ସମସ୍ତ ପିଲାମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କର ପଢ଼ିବା ଓ ଶିଖିବାର ଉଦ୍ଦୀପନାକୁ ଆଗେଇ ନେବା ପାଇଁ ଆଜିର ଏ ଭିଡ଼ିଓ ଉଭୟ ୯ମ ଏବଂ ୧୦ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ନିଶ୍ଚିତ ହେବ ଏବଂ ଠିକ୍ ଟାଇମ୍ରେ ହେବ। ଏବଂ ଏଥିପାଇଁ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ କ'ଣ କହିଛନ୍ତି, ଆମେ ସେସବୁ ଶୁଣିବା ଏ ଭିଡ଼ିଓରେ। ତା ସହିତ ତୁମମାନଙ୍କର formative assessment 3 and formative assessment 4, both 9th and 10th class ପିଲାମାନଙ୍କର ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଅଛି, ତୁମେମାନେ ଜାଣିଛ, ତୁମମାନଙ୍କର periodic test, multiple assessment, subject enrichment activities and portfolio, ଏସବୁ ସବୁ ପରୀକ୍ଷା ତୁମମାନଙ୍କର ହେବ। ମୁଁ ବି ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବି। ତା ସହିତ ତୁମେମାନେ FA 3, FA 4 and summative 2ରେ କେମିତି ଭଲ ମାର୍କ ରଖିବ, ତେଣୁ ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସବୁ ଦେବି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ତୁମମାନଙ୍କର କ୍ଲାସ୍ ସମ୍ପର୍କିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ପ୍ରତ୍ୟେକ ବିଷୟରେ ଭିଡ଼ିଓସ୍ ପାଇପାରିବ। ତେବେ ଚାଲ ଆମେ ଶୁଣିନେବା ତୁମମାନଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ କ'ଣ କହୁଛନ୍ତି।
ଯାଉଛି କରୋନା ତଳମୁଖା ହେଉଛି, ଯେଉଁ ଥାର୍ଡ ଲହର କଥା କୁହାହେଉଥିଲା, ସମଗ୍ର ବିଶ୍ୱକୁ ଯଦି ଦେଖିବେ ହେଉଛି, ଭାରତବର୍ଷରେ ମଧ୍ୟ ଆମର ସେ ଆନାଲିସିସ୍ ଚାଲିଛି। ତେଣୁ ଆମର ତ ନିଶ୍ଚିତ ଆଗ୍ରହ ରହିବ ପିଲାମାନଙ୍କର 10th ହଉ 12th ହଉ, ପରୀକ୍ଷା କିପରି ଭାବରେ ଠିକ ସମୟରେ ହେବ, ରେଜଲ୍ଟ ବାହାରିବ। ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ 10th ହଉ 12th ହଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ଶୁଣିଲ ତ, ଇଏ ହେଉଛି ଆଜିର ଖବର। ମନ୍ତ୍ରୀ କ'ଣ କହିଲେ ତୁମମାନଙ୍କର ସ୍କୁଲ ଖୋଲିବା ସମ୍ପର୍କରେ? ତୁମମାନଙ୍କର ସ୍କୁଲ ନିଶ୍ଚିତ ଖୋଲିବ ଏବଂ ତୁମମାନଙ୍କର ପରୀକ୍ଷା ନିଶ୍ଚିତ ହେବ ଏବଂ ଟାଇମ୍ରେ ହେବ। ତେଣୁ ଏଇଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତୁମମାନଙ୍କର FA 3 and FA 4 କେମିତି ହେବ? ତୁମ ସ୍କୁଲ ତ ଏବେ ବନ୍ଦ ଅଛି। ମନେ ରଖ, ନୋଟିସ୍ ତୁମେ ପାଇଲଣି କି ନାହିଁ ମୁଁ ତ କହିପାରିବିନି, ବଟ୍ ମନେ ରଖ FA 3ର ପ୍ରତ୍ୟେକ ଯେଉଁ ପିରିୟଡ଼ିକ୍ ଟେଷ୍ଟ, ଯେଉଁଟା ତୁମମାନଙ୍କର 5 ମାର୍କର ହେବ, ଯେଉଁଥିରେ ସାର୍ମାନେ ତୁମମାନଙ୍କୁ କିଛି ଅବଜେକ୍ଟିଭ ପ୍ରଶ୍ନ ଦେଉଥିଲେ ଏବଂ ତା'ର ଉତ୍ତର ତୁମେମାନେ ଲେଖୁଥିଲ, ସାର୍ମାନେ ସେସବୁକୁ ତୁମମାନଙ୍କର ହ୍ୱାଟ୍ସଆପ୍ରେ ସେଇ ପ୍ରଶ୍ନ ତୁମମାନଙ୍କୁ ପଠାଇଦେବେ। ତୁମେମାନେ ତା'ର ଉତ୍ତର ଲେଖି, ରାଇଟ୍, ତୁମେମାନେ ସାର୍ମାନଙ୍କୁ ପଠେଇବ ବା ସ୍କୁଲରେ ନେଇ ଡିପୋଜିଟ୍ କରିବ। ଏବଂ ତା ସହିତ ତୁମମାନଙ୍କର କିଛି ସ୍କୁଲରେ ମଧ୍ୟ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଥିବ, ତୁମେମାନେ ଡାଉଟ୍ କ୍ଲିୟର କ୍ଲାସ୍ କରୁଥିବ ଏବଂ ତୁମମାନଙ୍କର ଯେଉଁ ଲାଇଭ୍ କ୍ଲାସ୍ ଚାଲିଛି, ଲାଇଭ୍ କ୍ଲାସ୍ରେ ତୁମର କୋର୍ସ ମଧ୍ୟ ଚାଲୁଛି। ଆଉ ମନେ ରଖ, ମନ୍ତ୍ରୀ ତ କହିଲେ ତୁମମାନଙ୍କର ଦେଖିବ, ବର୍ତ୍ତମାନ ତ ତୁମେ ଦେଖିବ ଆମ ଦେଶରେ ପ୍ରାୟ ଅଧିକାଂଶ ରାଜ୍ୟରେ ସ୍କୁଲ ଏଇ ଜାନୁଆରୀରେ ଖୋଲିବାକୁ ଯାଉଛି। ଦିଲ୍ଲୀ କଥା ତୁମେମାନେ ଜାଣିଥିବ। ତେଣୁ ମୋଷ୍ଟ ପସିବୁଲ୍ ଯଦି ସବୁ ଠିକ୍ଠାକ୍ ଚାଲିବ, ତୁମ ସ୍କୁଲ ମାର୍ଚ୍ଚ କିମ୍ବା ଅପ୍ରେଲରେ ସିଓର ଖୋଲିବ, ନୋ ଡାଉଟ୍। ସମେଟିଭ୍ ଆସେସମେଣ୍ଟ ନିଶ୍ଚିତ ହେବ, ତୁମେମାନେ ଲେଖିକି ରଖିନିଅ, ତେଣୁ ମନ ଦେଇ ପଢ଼। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମୋବାଇଲ ନାହିଁ, ସେମାନେ ମୋବାଇଲ ଥିବା ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟରେ ରୁହ, ଯାହାଫଳରେ ତୁମମାନଙ୍କର formative assessment 3 and formative assessment 4 ସମ୍ପର୍କିତ ଯାହା ବି ନ୍ୟୁଜ୍ ଆସିବ ତୁମମାନଙ୍କର ସ୍କୁଲ ଗ୍ରୁପରେ, ତୁମେମାନେ ତୁମମାନଙ୍କର ସାଙ୍ଗମାନଙ୍କଠୁ ଜାଣିପାରିବ। ଏବଂ ଆବଶ୍ୟକ ପଡ଼ିଲେ ତୁମେମାନେ ମଧ୍ୟ ୟୁଟ୍ୟୁବ୍ର ଯେଉଁ ଲାଇଭ୍ କ୍ଲାସ୍ କରାଯାଉଛି ଏବଂ ତୁମମାନଙ୍କର ସ୍କୁଲ ତରଫରୁ ଯେଉଁ ଗୁଗଲ୍ ମିଟ୍ ବା ଜୁମ୍ ମିଟ୍ରେ କ୍ଲାସ୍ କରାଯାଉଛି, ତୁମେମାନେ ତୁମମାନଙ୍କ ସାଙ୍ଗମାନଙ୍କ ପାଖକୁ ଯାଇ କରୋନା ନିୟମ ମାନି ସେଇ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ। ଆଉ ତା ସହିତ ତୁମେମାନେ ସମସ୍ତେ ଜାଣିଛ, ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ, ତାପରେ portfolio, multiple assessment, subject enrichment activity, ଏମିତି ଚାରି ପ୍ରକାର ପରୀକ୍ଷା ତୁମମାନଙ୍କର ହେବ। କେଉଁଥିରେ? Formative 3 and formative assessment 4ରେ। ତୁମେମାନେ ଜାଣିଛ, ପ୍ରତ୍ୟେକ ପରୀକ୍ଷାର ମୋଟ ମାର୍କ ହେଉଛି ତୁମମାନଙ୍କର 5 ମାର୍କ ଲେଖାଏ, ମୋଟ ମାର୍କ ହେଉଛି 20 ମାର୍କ। ତେଣୁ ଫର୍ମେଟିଭ୍ ଆସେସମେଣ୍ଟ 3ର ମାର୍କ ହେଉଛି 20, ଫର୍ମେଟିଭ୍ ଆସେସମେଣ୍ଟ 4ର ମାର୍କ ହେଉଛି 20। ତେଣୁ ହ୍ୱାଟ୍ସଆପ୍ରେ ସାର୍ମାନେ ଏଇ ପ୍ରଶ୍ନ ସବୁ ତୁମମାନଙ୍କୁ ଯୋଗାଇ ଦେବେ। ତୁମେମାନେ ଘରେ ତା'ର ଆନ୍ସର୍ କରି ସାର୍ମାନେ ଯଦି ତୁମମାନଙ୍କର ହୋମ୍ ଭିଜିଟ୍ରେ ଆସିଲେ ସେମାନଙ୍କୁ ତୁମେ ଡିପୋଜିଟ୍ କରିପାରିବ, କିମ୍ବା ସ୍କୁଲକୁ ଯଦି ତୁମେମାନେ ଯାଉଛ, ତୁମମାନଙ୍କର ଗାର୍ଡ଼ିଆନ୍ ମାନଙ୍କର ପରମିସନ୍ ନେଇ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯୋଗଦାନ କରୁଛ, ତେବେ ସେଠି ତୁମେମାନେ ମଧ୍ୟ ଡିପୋଜିଟ୍ କରିପାରିବ। ତେବେ ଏଇ ଚାରି ପ୍ରକାର ଟେଷ୍ଟର ଯାହା ବି ତୁମମାନଙ୍କର ଆନ୍ସର୍ ରହିଲା, ତୁମେ ସମସ୍ତେ ଡିପୋଜିଟ୍ କରିବ, ଯାହାଫଳରେ ତୁମମାନଙ୍କର SA 2 mark ବହୁତ ଭଲ ଆସିବ।
ରାଇଟ୍? ଏଇ କଥାକୁ ସମସ୍ତେ ମନେ ରଖ। ଆଉ ତା ସହିତ ତୁମମାନଙ୍କର ଭଲ ମାର୍କ ଆଣିବା ପାଇଁ ତୁମେମାନେ regular YouTube live class attend କର, ଯାହା ଆମର ଶିକ୍ଷା ବିଭାଗ ତରଫରୁ କରାଯାଇଛି। ସ୍କୁଲର ଗୁଗଲ୍ ମିଟ୍ କ୍ଲାସ୍ କର ଏବଂ ତୁମମାନଙ୍କର ଯଦି କିଛି ଡାଉଟ୍ସ ରହୁଛି, ତୁମେ ତୁମମାନଙ୍କର ସବଜେକ୍ଟ ଟିଚରମାନଙ୍କ ସହିତ ଡାଇରେକ୍ଟ ଫୋନ୍ କରିପାରିବ। ହେଲା, ତୁମର ଯେଉଁ ସବଜେକ୍ଟରେ ଯେଉଁ ଟିଚର ରହୁଛନ୍ତି, ତାଙ୍କୁ ଡାଇରେକ୍ଟ ଫୋନ୍ କରି ତୁମେମାନେ ବୁଝିପାରିବ। ସେଥିପାଇଁ କୌଣସି ନେଟୱାର୍କ ବା ଡାଟାର ଆବଶ୍ୟକତା ନାହିଁ। ସେଥିପାଇଁ କେବଳ ସାଧା ମୋବାଇଲରୁ ତୁମେମାନେ ମଧ୍ୟ ସାର୍ମାନଙ୍କ ସହିତ କଣ୍ଟାକ୍ଟ କରି ସବୁ ପାଠର ଉତ୍ତର ପାଇଯାଇପାରିବ। ଏବଂ ଶିକ୍ଷା ପ୍ରୟାସ ତୁମମାନଙ୍କ ପାଇଁ ଗୁଗଲ୍ ମିଟ୍ରେ କ୍ଲାସ୍ କରୁଛି। ତୁମେମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ତେବେ ତା'ର ଲିଙ୍କ୍ ପାଇଯାଇପାରିବ। ତୁମେମାନେ ମଧ୍ୟ ସମସ୍ତେ ସିଧାସଳଖ English, Odia and social study class ମଧ୍ୟ କରିପାରିବ। ତା ସହିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମଧ୍ୟ କରୁଛି। ତୁମେମାନେ ଜାଣିଥିବ, ଆମେମାନେ ପୂର୍ବରୁ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଇଂଲିଶରେ କରିଥିଲେ, 14-15ଟା କ୍ଲାସ୍ କରିଥିଲେ, ସେ 15ଟା କ୍ଲାସ୍ରୁ ମିନିମମ୍ 40ରୁ 45ଟା ସିଧାସଳଖ କୋଶ୍ଚିନ୍ ଆସିଥିଲା ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ତେଣୁ ଆମେମାନେ ଏଇ ତିନୋଟି ଓଡ଼ିଆ, ଇଂଲିଶ ଏବଂ ସୋସିଆଲ ଷ୍ଟଡ଼ିରେ ଆମେମାନେ କ୍ଲାସ୍ ଆରମ୍ଭ କରିବା, ଯଥାଶୀଘ୍ର ଆରମ୍ଭ କରିବା। ତୁମମାନଙ୍କର ଗୁଗୁଲ୍ ମିଟ୍ ସହିତ ତୁମମାନଙ୍କର ୟୁଟ୍ୟୁବ୍ ଜରିଆରେ ଆମେ କ୍ଲାସ୍ କରିବା। ତେଣୁ ସମସ୍ତେ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ନିଶ୍ଚିତ ଭାବେ ସପୋର୍ଟ କର। ଆଉ ଗୋଟିଏ କଥା ମନେ ରଖ, ତୁମ ପ୍ରିପାରେସନ୍ ପାଇଁ ତୁମେ ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କର ବା ଯେଉଁଠି ଯେମିତି ପଢ଼ାପଢ଼ି କର, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମମାନଙ୍କର ସେଲ୍ଫ ଲର୍ଣ୍ଣିଂ। ତୁମେମାନେ ଯେତେ କ୍ଲାସ୍ ବି କର, ଦିନକୁ ମିନିମମ୍ 3ରୁ 4 ଘଣ୍ଟା, ବୁଝିହେଲା, 3ରୁ 4 ଘଣ୍ଟା ନିଜେ ପଢ଼ ଏବଂ ସେଇ ପଢ଼ିବା ଭିତରେ ତୁମମାନଙ୍କର ଯାହା ଡାଉଟ୍ସ ରହୁଛି, ତୁମମାନଙ୍କର ସାର୍ମାନଙ୍କୁ ପଚାରି ତୁମେମାନେ ସେସବୁ କ୍ଲିଅର୍ କର। ତେଣୁ ଏଇଆ ହିଁ କଲେ ତୁମମାନଙ୍କର ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବେ 90% ପ୍ଲସ୍ ମାର୍କ ସିଓର ରହିବ। ତେଣୁ ମୁଁ ଫାଇନାଲ୍ ତୁମମାନଙ୍କୁ କହିଦେଲି, ତୁମମାନଙ୍କର ପରୀକ୍ଷା ନିଶ୍ଚିତ ହେବ ଏବଂ ମୁଁ ଯେଉଁ ଧାରାରେ କହିଲି ସେଇ ଧାରାରେ ସମସ୍ତେ ପଢ଼ାପଢ଼ି କର, ନିଶ୍ଚିତ ସକ୍ସେସ୍ ହେବ। All the best for your upcoming SA 2 exam. ହେଲା, thanks to all. Jay Jagannath.